ବିବାଦରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ସଙ୍ଗୀନ ଦଫା। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇ ହରଡ଼ଘଣାରେ ବିଜେପି ବିଧାୟକ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ମାମଲା ରୁଜୁ କରିଛି ଭୁବନେଶ୍ୱର ମହିଳା ଥାନା। ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ସଙ୍ଗୀନ ଦଫା ଲଗାଯାଇଛି। ଦଫା 75/2 ଯୌନ ନିର୍ଯାତନା ଦେବା, ଦଫା 79 ଅଶାଳୀନ ମନ୍ତବ୍ୟ ରଖିବା, ଦଫା 296 ସର୍ବସାଧାରଣରେ ଗାଳିଗୁଲଜ କରିବା, ଦଫା 356 ମହିଳାଙ୍କ ମାନହାନି କରିବା। ମହିଳା ଥାନାରେ ଲେଖାଶ୍ରୀ ପହଞ୍ଚି ଏତଲା କପି ନେବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଲେଖାଶ୍ରୀ କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତେଣୁ ସରକାର ତୁରନ୍ତ ସୁରକ୍ଷା ଯୋଗାଇ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି।
ମହିଳାମାନଙ୍କର ସମ୍ମାନ ସୁରକ୍ଷା ଉପରେ କୌଣସି କମ୍ପ୍ରମାଇଜ୍ ହେବା କଥା ନୁହଁ। It is a non negotiable matter. ଏକଥା ବି ମୁଁ ଆଗରୁ କହିଛି ଏବଂ ଏଥିପାଇଁ ମୋର ଲଢ଼େଇ। ଯେଉଁଭଳି ମନ୍ତବ୍ୟ ମୋ ଉପରେ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୋତେ କ୍ଷତି ପହଞ୍ଚାଇବା ପାଇଁକି ନୀଳଗିରି ବିଧାୟକ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। ତେଣୁ ମୋର ସୁରକ୍ଷା ମଧ୍ୟ ରାଜ୍ୟ ସରକାର ନିଶ୍ଚିତ କରନ୍ତୁ।
ବିଧାୟକଙ୍କ ହାତୀ ଦାନ୍ତ କାରବାରରେ ସମ୍ପୃକ୍ତି ନେଇ ବିଜେଡି ପ୍ରେସମିଟ୍ରେ କହିଥିଲେ ଲେଖାଶ୍ରୀ। ଏହାର ଜବାବରେ ଅତି ଅଶୋଭନୀୟ ମନ୍ତବ୍ୟ ଦେଇଥିଲେ ବିଜେପି ବିଧାୟକ। ଜଣେ ମହିଳାଙ୍କ ବାବଦରେ ଯେଉଁ ଟିପ୍ପଣୀ କରିଥିଲେ ତାକୁ ସମ୍ପୂର୍ଣ୍ଣ ଶୁଣାଇବା ସମ୍ଭବ ନୁହେଁ। ତେଣୁ ଲେଖାଶ୍ରୀଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେବା ପରେ ଆଉ ଫୋନ୍ ଉଠାଉନାହାନ୍ତି ନୀଳଗିରି ବିଧାୟକ।
ଆଉ ଯେଉଁ ପ୍ରକାରର ଗୋଟେ ଚରିତ୍ରହୀନା ଭଳିଆ କଥାବାର୍ତ୍ତା କରୁଛନ୍ତି, ସେଥିରୁ ମୁଁ କ୍ଷାନ୍ତ ରୁହନ୍ତୁ। ମୁଁ କହୁଛି, ତୁମେ କହିବ ଯେ ଓଡ଼ିଶାର ଲୋକମାନେ ଯାଉଛନ୍ତି ବାହାର ରାଜ୍ୟକୁ ଦେହ ବ୍ୟବସାୟ କରିବା ପାଇଁ, ତୁମ ଲଜ୍ଜା ନାହିଁ ତୁମକୁ?
ଜଣେ ଜନପ୍ରତିନିଧି ହୋଇ କେମିତି ଶାଳୀନତା ଭୁଲିଗଲେ ସନ୍ତୋଷ, ତାହାକୁ ନେଇ ଚାରିଆଡ଼େ ଆଲୋଚନା। ରାଜନୀତିରେ କଥା କଟାକଟି ସ୍ୱାଭାବିକ କଥା, କିନ୍ତୁ ବିଧାୟକଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ରାଜନୈତିକ କଳି ତେଜିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।